ସେମାନେ ଭ୍ୟୁଜ୍ ପାଇଁ ଲାଗୁଥିବେ। ଗୋଟେ ଯୋଉ ଆରେ ଡୁପ୍ଲିକେଟ୍ ଯୋଉ ପୁରୀର ଯୋଉ ଅଟୋ ଚଲେଇକି ସେ ପିଲାଟା, ତାକୁ ସେ ଦି ଜଣ ଯାକ ଚିହ୍ନା ପରିଚୟ ଜାଣିଛନ୍ତି ନା ନାଇଁ? ସିଏ କିନ୍ତୁ ଆମେ କିନ୍ତୁ ଦେଖିଲେ ଭାଇ ସିଏ ତାକୁ ଏମିତି କହୁଛି 1 ଗ୍ରାମ ଗୋଲ୍ଡ, ସିଏ କହୁଛି ଆରେ ବାବୁ ହାଣିବି ମାରିବି, ଆମେ ତାକୁ ଦେଖୁଥିଲେ, କିନ୍ତୁ ସିଏ ମିଶିଲେ ନା ନାଇଁ? ଇଏ ସେମିତି ମିଶିଯିବେ ଯଦି ଆମେ ଖାଲି ଭ୍ୟୁଜ୍ ଆମେ ଦେଖିକି ବଢ଼ଉଛେ, ଆଉ କିଛି କାମ ନାହିଁ। କିନ୍ତୁ ଦି ଜଣ ଯାକ ଜାଗାରେ ଠିକ୍ ଅଛନ୍ତି, ମୁଁ ତ କାହାକୁ ଭୁଲ କହିପାରିବିନି। ଏଠି ପଇସା ହିଁ ଜିତିବ। ଏଠି କିଏ ତାଙ୍କର ବି ପାୱାର ଅଛି, ପୁତୁଲ ଭାଇର ବି ପାୱାର ଅଛି, କିନ୍ତୁ ପୁତୁଲ ଭାଇ ପାଖରେ ପଇସା ଅଛି, ସିଏ ଅବଭିୟସଲି ଜିତିବ, ମୋତେ ଯାହା ଲାଗୁଛି।
ମିଡିଆରେ ଯୋଉ ଝଗଡ଼ା ଲାଗିଛନ୍ତି, ଆପଣ ସେ ବିଷୟରେ ଜାଣିଛନ୍ତି?
ହଁ, ଜାଣିଛି। ପୁତୁଲ ଭାଇ କି ନିହାର।
ଭୁବନେଶ୍ୱର ମୁଣ୍ଡା।
ହଁ, ମୁଁ ଭୁବନେଶ୍ୱର ମୁଣ୍ଡା।
କାହିଁକି ଲାଗୁଛନ୍ତି?
ଦେଖନ୍ତୁ, ଆମେ ସିଏ ଏଇଟା ଗୋଟେ ଭ୍ୟୁଜ୍ର କଥା। ସିଏ କିଛି କହିଲେ ଭ୍ୟୁଜ୍ ବି ଯାଉଛି, ଇଏ କିଛି। ଏବେ ତ ଆମେ ଆପଣ ମୋତେ ପଚାରିବାର ମାନେ ତାଙ୍କର ତ ଭ୍ୟୁଜ୍ ଗଲା। ସେମାନେ ଭ୍ୟୁଜ୍ ପାଇଁ ଲାଗୁଥିବେ। ଗୋଟେ ଯେଉଁ ଆରେ ଡୁପ୍ଲିକେଟ୍ ଯେଉଁ ପୁରୀର ଯେଉଁ ଅଟୋ ଚଲେଇକି ସେ ପିଲାଟା, ତାକୁ ସେ ଦି ଜଣ ଯାକ ଚିହ୍ନା ପରିଚୟ ଜାଣିଛନ୍ତି ନା ନାହିଁ? ସିଏ କିନ୍ତୁ ଆମେ କିନ୍ତୁ ଦେଖିଲେ ଭାଇ ସିଏ ତାକୁ ଏମିତି କହୁଛି 1 ଗ୍ରାମ ଗୋଲ୍ଡ, ସିଏ କହୁଛି ଆରେ ବାବୁ ହାଣିବି ମାରିବି, ଆମେ ତାକୁ ଦେଖୁଥିଲେ, କିନ୍ତୁ ସିଏ ମିଶିଲେ ନା ନାହିଁ? ଇଏ ସେମିତି ମିଶିଯିବେ ଯଦି ଆମେ ଖାଲି ଭ୍ୟୁଜ୍ ଆମେ ଦେଖିକି ବଢ଼ଉଛେ, ଆଉ କିଛି କାମ ନାହିଁ। ସୋସିଆଲ ମିଡ଼ିଆଟା ଏବେ ହେଇଗଲାଣି ସେଇ ଟାଇପ୍ର, ତାଙ୍କ ଭିତରେ କିଛି ନାହିଁ।
କାହାର ଭୁଲ ବୋଲି ଆପଣ?
ଭୁଲ ଦେଖନ୍ତୁ, ଭୁଲ ଠିକ୍ ମୁଁ ତ ବିଚାର କରିପାରିବିନି। ତାଙ୍କ କଥା ତାଙ୍କୁ ପସନ୍ଦ ହେଲାନି ବୋଲି ସିଏ ତାଙ୍କୁ ଭୁଲ କହୁଛନ୍ତି, ତାଙ୍କ କଥା ତାଙ୍କୁ ପସନ୍ଦ ହେଲାନି ବୋଲି ସିଏ ତାଙ୍କୁ ଭୁଲ କହୁଛନ୍ତି, କିନ୍ତୁ ଦି ଜଣ ଯାକ ଜାଗାରେ ଠିକ୍ ଅଛନ୍ତି। ମୁଁ ତ କାହାକୁ ଭୁଲ କହିପାରିବିନି।
ମିଛ ଝଗଡ଼ା ନା ସତ ଝଗଡ଼ା?
ମିଛ ହେଇଥାଉ, ସତ ନ ହେଇଥାଉ, କାହିଁକିନା ସୋସିଆଲ ମିଡ଼ିଆରେ ଝଗଡ଼ା କରିବାଟା ନିଜର ମୂର୍ଖାମି। ଆଉ ଆଜିକା ଡେଟ୍ରେ ବି କାହା ସହିତ କାହାର ଶତ୍ରୁତା କରିବା ନିଜର ମୂର୍ଖାମି। କେବେ କାହା ସହିତ ଶତ୍ରୁତା କରନ୍ତୁନି, ଆରାମସେ ଦୁନିଆକୁ ଆସିଛନ୍ତି, ହସ ଖୁସିରେ ବଞ୍ଚନ୍ତୁ। କାହିଁକିନା ଦେଖୁଛନ୍ତି ଏବେ ଶତ୍ରୁତା ହେଇକି କେମିତି ମାନେ ରସୁଲଗଡ଼ ଉପରେ ଏତେ ଭଲ ପିଲାଟାକୁ ମାରିଦେଲେ। ତେଣୁକରି କାହା ସହିତ ଜୀବନରେ ଶତ୍ରୁତା ରଖନ୍ତୁ ନାହିଁ, ଆରାମସେ ବଞ୍ଚନ୍ତୁ।
ପୁତୁଲ ଭୁବନେଶ୍ୱର ମୁଣ୍ଡା ଯୋଉ ଲଢ଼େଇ ହେଲା, କିଏ ଜିତିଲା ବୋଲି ଆପଣ ଭାବୁଛନ୍ତି?
ଏଠି ପଇସା ହିଁ ଜିତିବ। ଏଠି କିଏ ତାଙ୍କର ବି ପାୱାର ଅଛି, ପୁତୁଲ ଭାଇର ବି ପାୱାର ଅଛି, କିନ୍ତୁ ପୁତୁଲ ଭାଇ ପାଖରେ ପଇସା ଅଛି, ସିଏ ଅବଭିୟସଲି ଜିତିବ, ମୋତେ ଯାହା ଲାଗୁଛି।
ୟାଙ୍କ ଭିତରୁ ଲାଗୁନି ଯେ ଝଗଡ଼ାଟି ଯଦି ଏତେ ସିରିୟସ୍ ହେଲା, ପୁଣି ଥରେ କାହା ମୁଣ୍ଡ ଗଡ଼ିବ?
ସେଇଟା ମୁଁ କହୁଛି, ମୁଣ୍ଡ ଗଡ଼ିବା ଆଗରୁ ଆ ଭିତରେ ପୋଲିସ ପଶିକି ସମାଧାନ କରିଦିଅନ୍ତୁ।
ପୁତୁଲ ଭାଇ ତ ଆଗରୁ ତାଙ୍କର ରେକର୍ଡ ଅଛି।
ଦେଖନ୍ତୁ, ମୁଁ ତ ସେଇ ବିଷୟରେ ଜାଣିନି, କିନ୍ତୁ ଯଦି ମୁଣ୍ଡ ଗଡ଼ିବା ଏଟା ଗୋଟେ ନର୍ମାଲ। ସୋସିଆଲ ମିଡ଼ିଆ ଯଦି ମୁଣ୍ଡ ଗଡ଼େଇ ଦେଉଛନ୍ତି, ତାମାନେ ଏଟା ବହୁତ ବଡ଼ ଭୁଲ ଜିନିଷ। ଝଗଡ଼ା ଝଗଡ଼ା ବାଟରେ ଯେବେ ମିଶୁଛନ୍ତି କୁଣ୍ଡା କୁଣ୍ଡି ହେଇଯାଆନ୍ତୁ, ଭଲରେ ପୁରା ସବୁ ସମାଧାନ ହେଇଯିବ।
ଆଗ କୁଣ୍ଡେଇଲେ ଭଲ ହବ?
ଫେର ତ ସେଇଟା ଇଗୋ ଉପରକୁ କୋଶ୍ଚିନ୍ ପଳେଇ ଆସିଲା। କିଏ ଆଗ କୁଣ୍ଡେଇବ, କିଏ ପଛ କୁଣ୍ଡେଇବ, ସେଇଟା ଅଲଗା କଥା। ଦି ଜଣ ଯାକ ଆସୁଛନ୍ତି ମାନେ କୁଣ୍ଡା କୁଣ୍ଡି ହେଇଯାଆନ୍ତୁ, ସବୁଠୁ ବେଷ୍ଟ ରହିବ।
ଦିଆଡ଼ୁ ହବା ଦରକାର।
ଦିଆଡ଼ୁ ହେବ, ସେଇ ଭ୍ୟୁଜ୍ଟା 1 ମିଲିୟନ ଯିବ।